ନା, ତାଙ୍କୁ ଦେବିନି ପିଲା, ମୁଁ ପିଲା ମୋ ପାଖରେ ରଖିବି। ସିଏ ସବୁ ମୋ ପରାମର୍ଶ ସବୁ ଇଏ କରିବେ, ପିଲାର ବି ଦାୟିତ୍ୱ ନେବେ, ସବୁ କରିବେ। ନ କଲେ ପିଲା ଦାନ କରିବି, ଦାନ କରିଦେବି। କାହିଁକିନା ମୋତେ ଯେଉଁ ଇଏ ବେଜିତି କରିଛନ୍ତି, ମୁଁ ଚାହେଁ ମୋ ପିଲା ମୋ ପାଖରେ ରହୁ। ଶଙ୍ଖା ସିନ୍ଦୁର ହଁ ସବୁ ଓହ୍ଲେଇ ଦେଇଛି। ଦିବସ ପାଇଁ ତ ଯାଇକି ଏତେ ପାଲା ହେଇଥିଲା।
ମାଆଟିଏ କେତେ କଠୋର ହୋଇପାରେ ତାହା ସୁମିତ୍ରାଙ୍କ କଥାରୁ ଆପଣ ଠିକ୍ ଠଉରାଇ ପାରୁଥିବେ, ବୁଝିପାରୁଥିବେ ତା ସ୍ଥିତି। ଆଜି ଈଶ୍ୱର ତା କୋଳରେ ପୁଅଟିଏ ଦେଇଛନ୍ତି। ପରିବାର ବଢ଼ିବ ବୋଲି କୂଳନନ୍ଦନ ପାଇଛନ୍ତି ସେ। ହେଲେ ଏକା ଜିଦ୍, ଏ ଛୁଆକୁ ଏକା ପାଳିବି, ନ ପାଳି ପାରିଲେ ଦାନ ଦେଇଦେବି ପଛେ ତା ବାପାକୁ ଦେବିନି। ଏ ନିଷ୍ପତ୍ତି ନେବା ପଛରେ ଲୁଚିଛି ତାଙ୍କ ସହ ଘଟିଥିବା ଘଟଣା, ଦୀର୍ଘ ବର୍ଷର ଯନ୍ତ୍ରଣା। ଶାଶୁ ଘରେ ଅକଥନୀୟ ଅତ୍ୟାଚାର ପାଇବା ପରେ ସେ ଘରକୁ ସେ ଆଉ ଫେରିବାକୁ ଚାହୁଁନାହାନ୍ତି। ନିଜ ଛୁଆକୁ ସେମାନଙ୍କୁ ଦେବାକୁ ଚାହୁଁନାହାନ୍ତି।
ବାହା ହେଇଥିଲି 5 ବର୍ଷ ହେଲା। ମୋତେ ନିର୍ଯାତନା ଦେଲେ, ମାରିବାକୁ ଧମକ ଦେଲେ। ଶାଶୁଘର ସମସ୍ତେ, ବଡ଼ ନଣନ୍ଦ ଜାବେଡ଼ା ଉଠେଇବାକୁ ଚେଷ୍ଟା କରିଛନ୍ତି, ସ୍ୱାମୀ ଶାବଳ ପକେଇ ମାରିବାକୁ ଚେଷ୍ଟା କରିଛନ୍ତି, ଯାଇ ଶାଶୁ ଶ୍ୱଶୁର ଯାଇକିରି ମାରିବାକୁ ଚେଷ୍ଟା କରିଛନ୍ତି କିରାସିନ ପକେଇକି, ଯା ଦେଢ଼ଶୁର ଯାଇକିରି ଔଷଧ କରି ମାରି ଚେଷ୍ଟା କରିଛନ୍ତି। ସେଥିପାଇଁ ମୁଁ ରହିବାକୁ ଚାହୁଁନଥିଲି। ସେତେଇ ତୁ ପଳେଇ ଆସିକି ଏଠି ରହିଲା ବେଳେ କେତେ କଥା ମୋତେ କହିଛନ୍ତି, ସେ ଅବଶ୍ୟ ମୁଁ କହିପାରିବିନି, ତା ଯେ କହିପାରିବି। ଆସିଲା ପରେ ଯେତେବେଳେ ଫୋନ୍ ଫାନ୍ କଲେନି, ଯଦି ଛୁଆଟା ମୋର ରହିଯାଇଥିଲା, ମୁଁ ଫୋନ୍ କଲେ ଉଠଉନାହାନ୍ତି, ମୁଁ କ'ଣ ପାଇଁ ତାଙ୍କୁ ଜଣେଇବାକୁ ଚାହିଁବି? ଏବେ ଜଣେଇବାକୁ ଚାହିଁଲେ ବୋଲି ଆସି ପୁଣି କେସ୍ କରୁଛନ୍ତି ପୁଣି ପିଲା ନେବାକୁ। ଯଦି ମୁଁ ପିଲା ନେବି, ମୋର ସବୁ ଯାଇକି ସେ ଦାୟିତ୍ୱ ନେବେ। ଦାୟିତ୍ୱ ନେଲେ ଶୀତେଇକି ମୁଁ ପିଲା ଛାଡ଼ିବିନି, ପିଲା ମୋ ପାଖରେ ମୁଁ ରଖିବି। ବାହାଘର 5 ବର୍ଷ ହେଲେ ବାହାଘର ହେଇଥିଲା। କମ୍ପାନୀରେ ରୁହନ୍ତି, କାମ କରନ୍ତି, 5 ପଇସା ବି ମୋତେ ଦିଅନ୍ତି ନାହିଁ, ମୋ ଦିହ ମୁଣ୍ଡ ବି ବୁଝନ୍ତି ନାହିଁ। ସେଥିପାଇଁ ମୁଁ ପଳେଇ ଆଇଛି। ସିଲେଇ ବର୍ଷେ ହେବ ନାଇଁ, ବର୍ଷେ ହେବ ଆସି ଶିଶୁ ସୁରକ୍ଷାକୁ ଦେଇଛି, ଶିଶୁ ସୁରକ୍ଷାରେ ଅଛନ୍ତି, ସେଇଠି ଅପରେସନ୍ କରିଦେଇଛି। ନା, ତାଙ୍କୁ ଦେବିନି ପିଲା, ମୁଁ ପିଲା ମୋ ପାଖରେ ରଖିବି। ସିଏ ସବୁ ମୋ ପରାମର୍ଶ ସବୁ ଇଏ କରିବେ, ପିଲାର ବି ଦାୟିତ୍ୱ ନେବେ, ସବୁ କରିବେ। ନ କଲେ ପିଲା ଦାନ କରିବି, ଦାନ କରିଦେବି। କାହିଁକିନା ମୋତେ ଯେଉଁ ଇଏ ବେଜିତି କରିଛନ୍ତି, ମୁଁ ଚାହେଁ ମୋ ପିଲା ମୋ ପାଖରେ ରହୁ। ଶଙ୍ଖା ସିନ୍ଦୁର ହଁ ସବୁ ଓହ୍ଲେଇ ଦେଇଛି। ଦିବସ ପାଇଁ ତ ଯାଇକି ଏତେ ପାଲା ହେଇଥିଲା। ଶଙ୍ଖା ସିନ୍ଦୁର ଓହ୍ଲେଇ ଦେଲେ। ମୁଁ ତ ଚାହୁଁନଥିଲି ପିଲା ତାଙ୍କୁ ଦେବାକୁ କି ଜଣେଇବାକୁ ଚାହୁଁନଥିଲି। ମୁଁ ଚାହୁଁଥିଲି କାହାକୁ ମୁଁ ଦେଇଦେବି ପିଲା। ଯଦି ମୋ ଇଜ୍ଜତ ମୋର ପଡ଼ିଯାଇଛି, ମୁଁ ସେ ପିଲାକୁ ନେବି। ପିଲାକୁ ମୁଁ ଦେଇଦେଇଛି, ମୁଁ ପିଲାକୁ ନେଇକି ଯିବି। ହେଲେ ମୋର ସବୁ ଯାଇକି ସେ ଦାୟିତ୍ୱ ନେବାକୁ ପଡ଼ିବ। ହେଲେ ପିଲା ତାଙ୍କୁ ଦେବିନି, ମୋ ପାଖରେ ରହିବ। ସେ ସରକାରକୁ ଦେଇଛି, ସରକାରକୁ ଦେଇ ପଛକ ଯଦି ସେ ମୋ ଦାୟିତ୍ୱ ନ ନେଲେ କି କିଏ ନ କଲେ, ଯଦି ଏତେ ମୋତେ ଇଏ କରିଛନ୍ତି, ମୁଁ ସରକାରକୁ ପଛେ ଦେଇଦେଇଛି। ମୋର ଦରକାର ଇଏ ଦରକାର ଯାଇକି ମୋର ଇଜ୍ଜତ ଦାବି, ଇଜ୍ଜତ ଯେତେ ଯାଇଛି, ମୋ ନ୍ୟାୟ ଦରକାର, ମୋତେ ନ୍ୟାୟ ମିଳିବା ଦରକାର।
ବାଲିକୁଦା ନାଗପୁର ଗାଁର ସୁମିତ୍ରା ବେହେରା 5 ବର୍ଷ ତଳେ କଟକ ଜିଲ୍ଲା ସଂଶୋଳ ଗାଁର ଛବି ବେହେରାଙ୍କୁ ବିବାହ କରିଥିଲେ। ହେଲେ ଶାଶୁ ଘରେ ତାଙ୍କୁ ସୁଖ ମିଳିଲାନି। ସମସ୍ତଙ୍କ ଘୃଣାର ଶିକାର ହୁଅନ୍ତି ସିଏ। ସ୍ୱାମୀ ଶାବଳ ପକେଇ ମାରି ଗୋଡ଼ାନ୍ତି। ଶାଶୁ, ଶ୍ୱଶୁର, ଯା, ଦେଢ଼ଶୁର ସମସ୍ତେ ପାଲଟନ୍ତି ଶତ୍ରୁ। ଶେଷରେ ସେ ପେଟରେ ଛୁଆ ଧରି ବଡ଼ କଷ୍ଟରେ ବାପ ଘରକୁ ଲେଉଟି ଆସନ୍ତି। 10 ମାସ 10 ଦିନ ଛୁଆକୁ ଗର୍ଭରେ ଧରିବା ପରେ ଜଗତସିଂହପୁର ମୁଖ୍ୟ ଚିକିତ୍ସାଳୟରେ ପୁଅଟିଏ ଜନ୍ମ ଦିଅନ୍ତି। ନିଜକୁ ଅବିବାହିତ ବୋଲି କହି ଜନ୍ମ କଲା ଛୁଆଟିକୁ ଟେକି ଦିଅନ୍ତି ଶିଶୁ ମଙ୍ଗଳ କମିଟି ହାତରେ।
ମହିଳା ଜଣକ ସେ ହସ୍ପିଟାଲରେ ପ୍ରସବ ବେଦନା ପାଇକରି ହସ୍ପିଟାଲରେ ଆଡ଼ମିସନ୍ ହେଲେ। ହସ୍ପିଟାଲ ଡାକ୍ତରଙ୍କର ଲେଖା ଅନୁସାରେ ଆଉ ପ୍ରଥମେ ସେ ତାଙ୍କର ମାନେ ସ୍ୱାମୀଙ୍କର କୌଣସି ପରିଚୟ ଦେଲେ ନାହିଁ, ଆଉ ବିବାହିତ ବୋଲି ବି ନିଜକୁ ପରିଚୟ ଦେଇନଥିଲେ। ସେ ତା'ର ପିଲା ଜନ୍ମ ହେଲା, ଶିଶୁପୁତ୍ରଟି ଜନ୍ମ ହେଲା। ଜନ୍ମ ହେଲା ପରେ ତାପରେ ସେ କହିଲା ଯେତେବେଳେ ଯେ ନାଇଁ, ମୁଁ ବିବାହିତ ଅବସ୍ଥାରେ ନାହିଁ କି ମୋର ଇଏ ହଜବ୍ୟାଣ୍ଡ ସେମିତି କେହି ନାହାନ୍ତି। ତେଣୁ ଆମର ଡାକ୍ତର ମୋର ପରାମର୍ଶ ନେଲେ, ଆମେ ପୋଲିସକି ଜଣେଇଲୁ ଏବଂ CWC, child welfare committee ଯେଉଁ ଅଛି, CWCକୁ ଜଣେଇଲୁ। CWCର ମେମ୍ବରମାନେ ଆସିଲେ, ସମ୍ପୂର୍ଣ୍ଣ ତଥ୍ୟ ନେଇକରି ତାପରେ ସିଏ ମହିଳା ଜଣକ ଶିଶୁପୁତ୍ରର ସମସ୍ତ ଯତ୍ନ ଆଉ ଇଏ ପାଇଁ CWCକି ହସ୍ତାନ୍ତର କଲେ।
ଦର୍ଶକ ବନ୍ଧୁ, ଆପଣ କାହାଣୀର ଗୋଟିଏ ଫର୍ଦ୍ଦ ଦେଖିଲେ, ଆଉ ଏ ଦୃଶ୍ୟ ଆଉ ଗୋଟିଏ ଫର୍ଦ୍ଦର କାହାଣୀ କହୁଛି। ଏମାନେ ଶାଶୁଘର ଲୋକ, ଶାଶୁ, ଦେଢ଼ଶୁର, ଯା ଇତ୍ୟାଦି। ପୁଅଟିଏ ହୋଇଛି ଶୁଣିବା ପରେ ହସ୍ପିଟାଲକୁ ଧାଇଁ ଆସିଛନ୍ତି ସମସ୍ତେ। ଆଉ ଇଏ ହେଉଛନ୍ତି ସୁମିତ୍ରାଙ୍କ ସ୍ୱାମୀ, ଯିଏ ଶାବଳ ପକେଇ ମାରିବାକୁ ଅପଚେଷ୍ଟା କରୁଥିଲେ ବୋଲି ଅଭିଯୋଗ ହୋଇଥିଲା। ଛୁଆକୁ ନେବାକୁ ଆସିଛନ୍ତି।
ଝଗଡ଼ା ଫଗଡ଼ା ନୁହଁ, ଖାଲି ରାଗିକି ମୁଁ ଟିକେ ଆସିବି କାମରୁ ଆସିବି, ମୁଁ କହିବି ଦୁଇଟା ଖାଇବା ଦେ, କ'ଣ କରିବି, ସେ ମନା କରିବ, ତମେ ନେଇ ଆସ, କାଢ଼ିକି ନେଇ ଆସ, ଇଏ କରିଦିଅ, ସିଏ କରିଦିଅ।
ସେଇଠୁ
ଏବେ କହୁଛି ମୁଁ ପିଲାକୁ ଆଉ ସ୍ତ୍ରୀକି ନେବାକୁ ଚାହୁଁଛି।
ପିଲା କେବେ ହେଲା?
ସେ ଆମକୁ ଜଣେଇ ନାହାନ୍ତି ପିଲା କେବେ ହେଲା।
4 5 ଦିନ ହେଇଗଲା।
5 ଦିନ ହେଇଗଲା।
ଏବେ ସ୍ତ୍ରୀ କ'ଣ କହୁଛି?
ସେ କହୁଛି ମୁଁ ଯିବି ନା, ତମ ପିଲା ତମେ ନେଇଯାଅ।
ସେ ମନା କରୁଛି ପିଲା ତମର ନୁହଁ ବୋଲି? କ'ଣ କହୁଛି?
କହୁଛନ୍ତି ତମର ପିଲା ନୁହେଁ।
କାହା ପିଲା ସେ?
ସେଇ କଥା ଆମେ ପଚାରିଲୁ ତ କାହା ପିଲା ସେ? କିଛି କହୁନାହିଁ, ଚୁପଚାପ ରହୁଛି।
ଏଫଆଇଆର ଦେଇଛ ଥାନାରେ?
ଏ
5 ବର୍ଷ ହେଲାଣି ତାକୁ ନିଅନ୍ତି, ଭଲରେ ରଖନ୍ତି, ମାନେ ଔଷଧ ପତ୍ର କରିକି ତାକୁ ଗାବଜରେ ରଖିଦେଇଛନ୍ତି। ମୋ ଝିଅକୁ ପଚାରିଲା, ମୁଁ କ'ଣ କ'ଣ ହେଉଛି ମୋତେ କହୁନୁ। ନା ନାଇଁ, ତୁ ମୋ ଶାଶୁ ଶ୍ୱଶୁରଙ୍କୁ କିଛି କହିବୁନି। କିରୋସିନ ପକେଇକି ଢାଳିକି ମାରିଦେବାକୁ କହୁଥିଲେ। ଝିଅ ମୋତେ କହିଲା ଫୋନରେ କହିଲେ, ମାନେ ବହୁତ ସାଉଣ୍ଡ ଦେଇକି ପରିବାର ଶୁଣିବେ। ମୋତେ ମୋ ଝିଅ କୁହାଇ ଦେବେ ନାହିଁ, ଘାଙ୍ଗୁରେଇବେ। ମୋ ଝିଅ ଗଲା ପଳେଇଆଇଲା, କହିଲା ବୋଉ ଏଇଆ ଏଇଆ ହେଇଛି। ନ୍ୟାୟ ବସେଇଲି, କହିଲେ ଆମେ ନେବୁ ନେବୁ ବୋଲି କହିକି ମାସେ ଡେଟ୍ ଦେଲେ। କହିଲେ ଆମେ ମାସେ ପୁରିଗଲେ ଆମେ ଆସିବୁ, ଫାଇନାଲ୍ କରିକି ନେବୁ। ମାସେ ହେଇଗଲା, 3 ମାସ ହେଇଗଲା, 4 ମାସ ଚାଲିଲା। ଝିଅ କହିଲା ଯେ ମୁଁ ଯଦି ପୁଅକୁ ନେବି, ମୋତେ ନେବେ, ମୋ ଛୁଆକୁ ନେବେ, ମୋ ଛୁଆକୁ ମାରିବେ, ମୋତେ ବି ମାରିଦେବେ।
ନିର୍ଯାତନା ଦେଉଥିବା ଶାଶୁଘର ଲୋକଙ୍କୁ ସୁମିତ୍ରା ଉଚିତ ଜବାବ ଦେଇଥିବା ବେଳେ ଏ ଘଟଣା ଅନ୍ୟମାନଙ୍କୁ ବି ନିଶ୍ଚୟ ସତର୍କ କରାଇବ ବୋଲି ଆଶା କରାଯାଉଛି। ତେବେ ଆଗକୁ କ'ଣ ହେବ ତାହା ଆଇନ ହିଁ କହିବ। ଜଗତସିଂହପୁରରୁ ମାନସ କାନୁନଗୋଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।